କ'ଣ ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ? ଏସସିବି କଥାକୁ ଘୋଡ଼େଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ। ଯଦି ଖୋଜାଯାଏ, ଏ ବିଜେପି ନେତାଙ୍କର କେତେ କୋଉ ଏନଜିଓ ସହିତ, କେତେ କୋଉ ଟ୍ରଷ୍ଟ ସହିତ ସମ୍ପର୍କ ଥିବ।
କ'ଣ? ନାଇଁ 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 ଅପା, ଆପଣ ଖୋଜିକି ବାହାର କଲେ, ବାହାର କରିକି ତାଙ୍କ ମୁହଁ ବନ୍ଦ କରିଦିଅନ୍ତୁ ମ। ରୁହ ମ, ସିଏ ଏଠି କାହା ଉପରେ ଗୋଟେ ଡାଇରେକ୍ଟ ମିଜାଇଲ ମାଡ଼ କଲେଣି ଦେଖ।
ଇଏ ଯାଇଥିବେ ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡ଼ା ଅଛି।
ହଇରେ ନାରଣ, ଇଏ ବିରୋଧୀ ନେତ୍ରୀ ତାହେଲେ ଶାସକ ଦଳିଆଙ୍କ ଆକାଉଣ୍ଟକୁ ବି ଚେକ୍ କରୁଛନ୍ତି? ନହେଲେ ଏତେ କନଫିଡେଣ୍ଟରେ କହୁଛନ୍ତି କେମିତି କହୁନାହାନ୍ତି?
ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡ଼ା ଅଛି।
ବୁଝିଲେ ନାରଣ, ଆମ ଆସିକା ବିଧାୟକ କ'ଣ ଟିକେ ମଝିରେ କହିଦେଲେ ଯେ ଆସ୍କା ଫୁଟି ରେଟ୍ ବଢ଼େଇବା ପାଇଁ, ଆଉ ତାପରେ ତ ଅପା ଯୋଉଠି ପାଇଲେ ତାଙ୍କୁ ପିନି ମାରୁଛନ୍ତି ଆଉ।
ଇଏ ଯାଇଥିବେ ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡ଼ା ଅଛି।
ନା ମୁଁ ସେ ପିନି ମାଇଲେ, ସରୋଜ ଭାଇ ପା ପିନିକୁ ପେନ୍ କ୍ଲିୟର ଭଳିଆ ନେଲେଣି।
ତମେ ପଳେଇ ଆସ ବେଗି ପ୍ରମିଳା ଅପା, ତମେ ପଳେଇ ଆସ ବେଗି ପ୍ରମିଳା ଅପା।
ଶୁଣୁନ, ପ୍ରମିଳା ଅପାଙ୍କୁ କହିଲେଣି ତମେ ଇଆଡ଼କୁ ପଳେଇ ଆସ।
ତମେ ପଳେଇ ଆସ ବେଗି ପ୍ରମିଳା ଅପା।
ପ୍ରମିଳା ଅପା ବି କହିଲେଣି ତମେ ଆସ ଇଆଡ଼େ।
ତମେ ଯେତେ ଶୀଘ୍ର କରିବ।
ଏଇ ଆହୁରି କହିଲେଣି ଅପା ନିଜେ କହିଲା ମତେ ଟିକେଟ ଦେଲେନି ବୋଲି ମୁଁ ପଳେଇ ଆଇଲି।
ନିଜେ କହିଲା ମତେ ଟିକେଟ ଦେଲେ ନାହିଁ, ମୁଁ ଦୁଃଖରେ ଆସିଛି।
ଠିକ କଥା, ଆପଣଙ୍କ ଦଳର ନେତା ତାଙ୍କୁ ଟିକେଟ ଦେଲେନି, ନହେଲେ ଏଇନେ ଆପଣଙ୍କ ଟିମରେ ସେ ଥାନ୍ତେ।